ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଏଖେନକା ତ ମୁଇଁ ଏଇଟା ଗଧା ବୁଡ଼ା କରି ସାରିଲି, ଆଉ ତାପରେ ସକାଳର ସବୁ କାମ ବୁତା ବି କରି ସାରିଥିଲି ନ। ଆମ ହଜବେଣ୍ଡ ଖାଇ କରି ପଳେଇଥିଲେ ନ, ତାଙ୍କର ଲାଗି ରୁଟି ଆଉ ମିକ୍ସ ତରକାରୀ କରି ଦେଇଥିଲି ଯେ ସେ ନେଇକରି ଗଲେ। ଆଉ ତାପରେ ମୁଇଁ ତାପରେ ସେ ଜିସନ୍ ବି ଗଧା ବୁଡ଼ା କରସି। ଆଉ ତାପରେ ବିଲାସ ବି ଆଜକା ଜଲ୍ଦି ଉଠିଗଲା ନା, ତ ବହୁତ ଲେଟ୍ରେ ସେ ଶୋଇକି ଉଠୁଥିଲା। ତାପରେ ତାର ବାପା ଗାଲି ଦେଲେ ଆଉ କହିଲେ ଯେ ତୁଇ ଜଲ୍ଦି ଜଲ୍ଦି ଉଠ କହିକି, ସେ ଜଲ୍ଦି ଉଠିଗଲା। ଆଉ ତାପରେ ବହୁତ ବି ଗରମ ଲାଗୁଛେ। ଆଉ ମୁଇଁ ତ ଏତ୍କି ମେକଅପ୍ କାଁ କରି ହେଇଛେ ଆପଣମାନେ ଭାବୁଥିବେ ଯେ ମୁଇଁ ସର୍ଟସ୍ ଭିଡ଼ିଓ ବନଉଥିଲି ତ ସେଥିଲାଗି ଏତେ ମେକଅପ୍ ହେଇଥିଲି। ଆଉ ପୁରା ଝାଲରେ ପୁରା ଭିଜିଗଲି ନ ମୁଇଁ, ବହୁତ ଗରମ ଲାଗୁଛେ ଯେ। ଆଉ ଖରା ବି ନା ମାନେ ବର୍ଷା ମାସ ଲେଖେ ନି ଲାଗବାର୍ କି ଖରା ମାସ ଲେଖେ ଲାଗବାର୍ ନି, ପୁରା ଏନ୍ତା ଲାଗୁଛେ ପୁରା ଗୁଲଗୁଲେଇକିରି ବହୁତ ହି ଗରମ ଲାଗୁଛେ। ଆଉ ରନ୍ଧାବଢ଼ା ତ କିଛି ଷ୍ଟାର୍ଟ ନିହା କରେ, ମୁଇଁ ତ ନାସ୍ତା ପତ୍ର ବି କିଛି ନୁହେଁ ଖାଏ। ଆଉ ଏଖେନ୍ ତ ହେଇଗଲାନ 12:10 ହେଲାନ। ଆଉ ମୁଇଁ ଯଦି ଭିଡ଼ିଓ ବନଉଥିବି କି ସର୍ଟସ୍ ଭିଡ଼ିଓ ଯଦି ବନଉଥିବି ନା, ମୋର ମାନେ ଭୋକ ଶୋଷ ସବୁ ମିଟି ଯିସି, ମାନେ ମୋତେ କିଛି ବି ଖାଇବାର୍ ଲାଗି ମନ ଲାଗେନି ନା କିଛି ନି। ମୁଇଁ ତ ଖାଇବାର୍ ଲାଗି ବି ଭୁଲି ଯିସି ଯେ ଆଜକା ନି ଖାଇ କହିକିରି କହିସି। ଆଉ ତାପରେ ମୋର ମାନେ ଦିନ ସାରା ହେନ୍ତେ ହିଁ ଚାଲିଥିସି ମୋର୍। ଆଉ ମୋର୍ ଆବାଜଟା ନା ଚେଞ୍ଜ ନି ହେବାର୍, ମାନେ ଯିଏ ବି ଯଦି ମନେକର କଥା ଲାଗୁଛେ ସେ ସମସ୍ତେ କହୁଛନ୍ ଯେ ତୋତେ ଥଣ୍ଡା ଧରିଛେ କାଁ। ଆକ୍ଚୁଆଲି ମୋତେ ଥଣ୍ଡା ନି ଧରି, ଆଉ ମୁଇଁ କୁଲର୍ ସାମ୍ନାରେ ଶୋଇ ଦେଇଥିଲି କହିକିରି ମୋର୍ ଆବାଜଟା ପୁରା ହିଁ ଚେଞ୍ଜ ହେଇଯାଇଛେ। ଆଉ ଯିଏ ବି ମାନେ ଭାବା କି ତାମାନେ ତାକେ ବହୁତ ହି ଥଣ୍ଡା ଧରିଛେ କହିକିରି, ନାକଟା ଖାଲି ଏନ୍ତା ସୁ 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 ହଉଛେ, ମାନେ ପେଟ ଗରମ ହେଇକିରି ମତେ ଏନ୍ତା ହେଇଛେ। ଆଉ ମୋର୍ ପେଟ ଗରମଟା ବହୁତ ହି ହେସି, ମାନେ ଟିକେ ବି ପେଟ ଗରମ ହେଇଯିବା ଯଦି ମୁଇଁ ବ୍ରସ୍ କରବି ନି ଖାଇବି ଆଉ ଗାଧି ଦେବି ଯଦି ନି ଖାଇବି ବେଲେ ମୋର୍ ହେନ୍ତେ ହିଁ ସବୁବେଲେ ଖାଲି ପେଟଟା ଗରମ ହେଇଯାଉଥିସି। ଆଉ ଖରା ମାସେ ତ ବହୁତ ହି ଗରମ ହେସି। ଆଉ ଏଖେନ୍ ତ ଥଣ୍ଡା ପାଏନ୍ ପିଇଲେ ପାର୍ ନି ଯାଏ, ଖରା ମାସେ ପାର୍ ଯିସି। ଯଦି ମୁଇଁ ଥଣ୍ଡା ପାଏନ୍ ପିଇଦେବି ବେଲେ ମତେ ଜର୍ ହେଇଯିବା। ସେଥିର୍ଲାଗି ମୁଇଁ, ମୋର୍ ହଜବେଣ୍ଡ ତ ପିଇସନ୍ ଥଣ୍ଡା ପାଏନ୍, ସେ 12 ମାସ ପିଇସନ୍, ଖରା ଶୀତ ବର୍ଷା ସବୁଥି ପିଇସନ୍, ଲେକିନ୍ ମୁଇଁ ଖାଲି ଖରା ମାସେ ପିଇସି। ଆଉ ତାଙ୍କର୍ ଲାଗି ସବୁବେଲେ ମୁଇଁ ଫ୍ରିଜ୍ ଥି ପାଏନ୍ ରଖିଥିସି। ଆଉ ତ ରନ୍ଧାବଢ଼ା ତ ଷ୍ଟାର୍ଟ ନୁହେଁ କରେ। ଆଉ ତାପରେ ଏଖେନ୍ ଚାଲୁନ୍ ଦେଖମା ଆଉ ଆଜକା ମୁଇଁ କାଣା କାଣା ରାନ୍ଧବି ଯେ, କାଲକା ପନିପରିବା ତ ଘିନିକରି ଆଣିଥିଲି। ଆଉ ତାପରେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଅଛେ, ଆଉ ତାପରେ ଦେଖୁନ୍। ଆଉ ମୋ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ଟେ ସିଓର କରବେ। ଆଉ ଯିଏ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଯଦି ଅଛନ୍ ହେଲେ ସେ ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ। ଆଉ ଆପଣମାନଙ୍କର ହିଁ ସପୋର୍ଟ ଦରକାର ମତେ, ଆପଣମାନେ ସପୋର୍ଟ କଲେ ମୁଇଁ ଆଗକେ ବଢ଼ି ପାରମି। ଆଉ ଆପଣମାନେ ଯେମିତି ଆର ୟୁଟ୍ୟୁବର ମାନଙ୍କୁ ସପୋର୍ଟ କରୁଛନ୍ ସେମିତି ହିଁ ମତେ ହିଁ ସପୋର୍ଟ କରୁନ୍। ଆଉ ମୁଇଁ ଯେନ୍ତା ବେଶୀ ମାନେ ବହୁତ ଜଲ୍ଦି ହିଁ ଆଗକେ ବଢ଼ି ପାରବି। ଆଉ ତାପରେ ମୋର ମାନେ ସବୁ କିଛି ମାନେ ମୁଇଁ କରିପାରବି, ମାନେ ୟୁଟ୍ୟୁବ୍ ଦ୍ୱାରା ହିଁ ସବୁ କିଛି ଲୋକ କରିପାରୁଛନ୍, ଯେନ୍ସି ଜିନିଷ ଚାହିଁଲେ ଘିନି ପାରୁଛନ୍। ହେନ୍ତେ ହିଁ ମତେ ବି ମୋର କିଛି ଆଶାଟା ମାନେ ପୂରଣ ହଉ। ଆଉ ସପନଟା ତ ଦେଖିଲେ ହିଁ ତାର ମାନେ ସପନଟା ପୂରଣ ହେସି, ଆଉ ସପନଟା ଯଦି ନି ଦେଖବ ବେଲେ ପୂରଣ ହେଇ ନି ପାରେ। ଆଉ ତାପରେ ଆପଣମାନଙ୍କର ସପୋର୍ଟ ହିଁ ମତେ ଫୁଲ୍ ସପୋର୍ଟ ଦରକାର। ଆଉ ତାପରେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ବହୁତ ସପୋର୍ଟ କରୁନ୍। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ କେ ଭୁଲବେ ନାଇଁ, ଆଉ ଲାଇକ୍ଟେ କରବାର୍ ଲାଗି ଭୁଲବେ ନାଇଁ, ଆଉ କମେଣ୍ଟଟା ବି ଦେବେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ, ଆଉ ମୁଁ ତାର ରିପ୍ଲାଏ ବି ଦେବି। ଆଉ ତାପରେ ଏଖେନ୍ ଚାଲୁନ୍ ମୁଇଁ କାଣା କର୍ମି ଯେ, ତାପରେ କାଣା ରନ୍ଧାବଢ଼ା ତ ଅଛି, ଲେକିନ୍ ବେଶୀ ହେନ୍ତା କିଛି ରନ୍ଧାବଢ଼ା ନି କରେ, କାଁ ହେଲା ଯେନା ବିଲାସ ମୁଇଁ ଅଛୁ କି ନାଇଁ ବେଲେ ଦୁହି ମା ପୁଅ ଥିସୁଁ ବେଲେ ଆମେ ଜାଣା ବି ଖାଇଦେସୁଁ। ଆଉ ମୋର୍ ହଜବେଣ୍ଡ ଯଦି ଥିବେ ବେଲେ ତିନି ଚାରି ପ୍ରକାର ରନ୍ଧା ହେସି। ଆଉ ସେ ତ ତାର୍ମାନେ ମତେ ଟିଫିନ୍ ଧରିକି ପଲାସି ଯେ ମତେ ଡେରି ହେସି ଖାଇବାର୍ ଲାଗି କହିକରି କହେସନ୍, କିନ୍ତୁ 2 ଦିନ ସେ ଟିଫିନ୍ ନେଇନି। ଆଉ 2 ଦିନ ଖାଇବାର୍ ଲାଗି ଆସିଥିଲେ ଯେ ଘରକେ ବହୁତ ଲେଟ୍ରେ ଆସିଥିଲେ, ସେଥିର୍ଲାଗି ଆଜକା ମୁଇଁ ଜଲ୍ଦି ତାଙ୍କେ ଟିଫିନ୍ ଦେଇଦେଲି ଆଉ ସେ ନେଇ ନୁଆ କରି ପଲେଇଛନ୍। ଆଉ ତାପରେ ବିଲାସ ମୁଇଁ ଅଛୁ, ସେ ତାପରେ ଗଧା ବୁଡ଼ା ଏଖନ୍ କରବା ଖାନା ପିନା, ମୁଁ ତ ନାସ୍ତା ଏଖେନ୍ ତ କରବି। ଆଉ ତାପରେ ଏଖେନ୍ ନାସ୍ତା କରି କରି ହିଁ ମୁଇଁ ରାନ୍ଧିଦେବି ଆଉ ଜଲ୍ଦି ହେଇଯିବା, କାଣା ନା ମୁଇଁ ରାନ୍ଧି ରାନ୍ଧିକି ହିଁ ବି ଘାଏ ଘାଏ ଖାଇଦେସି। ଆଉ ତାପରେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଅଛେ, ଏଖେନ୍ ଚାଲୁନ୍ ଦେଖୁନ୍। ଏଖେନ୍ ଏଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଭାତ ଦାଲ ତ ହେଇଯାଇଛେ, ଆଉ ମୁନଗା ଖଡ଼ା ବରି ତରକାରୀ ହେଇଯାଇଛେ। ଆଉ ଏଇଟା ମାଖନ ଫୁଲଟା ମୁଇଁ ଘିନି କରି ଆଣିଥିଲି କାଲକା, ଏଇଟା ଛାନି କରି ମୁଇଁ ରଖିଦେଇଛେ ଧୁଇ ଧୁଆ କରି। ଆଉ ଏଇଟା ଅରୁଆ ଚାଉଲକେ ବତରେଇଥିଲି ସକାଲୁ, ସେଥି ମୁଇଁ ଲେସୁନ ଦେଇଦେଇଛେ, କଞ୍ଚା ମିର୍ଚା, ହଳଦୀ ଦେଇଦେଲି ନ। ଆଉ ତାପରେ ଏଥି ମୁଇଁ ନୁନ୍ ଦେଇଦେବି, ନୁନ୍ ଟିକେ ଲାଗିଯିବ ଟିକେ ଭଲ ଲାଗ୍ସି। ଆଉ ତାପରେ ମୁଇଁ ତାୱାଟା ଏଇଟା ଗରମ କରିଦେଲି ନ ଗ୍ୟାସ୍ ଥି, ଆଉ ଜଲ୍ଦି ହେବା କହିକିରି। ଆଉ ତାପରେ ତେଲ ଦେଇଦେବି। ଆଉ ମାଖନ ଫୁଲଟା ନା ବହୁତ ବଢିଆ ଲାଗ୍ସି ଖାଇଲେ, ଆପଣମାନେ ବି କରବେ ଆଉ ଖାଇବେ, ବହୁତ ବଢିଆ ଲାଗ୍ବା। ଆଉ ଟେଷ୍ଟଟା କେନ୍ତା ଲାଗ୍ସି ଯେ କହିବେ ମତେ କମେଣ୍ଟରେ ଯାଇକରି।
ଇ ଯେନ୍ ଚାଉଳ ଗୁଣ୍ଡାଟା ଅଛି, ସେଟାକେ ନା ମୁଇଁ ଟିକେ ପାଏନ୍ ଲେଖେ କରସି, କାହିଁକି ନା ଯେନ୍ ଟିକେ ପାଏନ୍ ଲେଖେ କରବ ବେଲେ ଟିକେ ଭାଜବ ବେଲେ ଠିକ୍ ହେସି, ଆଉ ବେଶୀ ଯଦି ବହଳିଆ କରିଦେବ ବେଲେ ଭଲ୍ ନି ଲାଗେ। ଆଉ ବେସନ ବି ତ ଭଲ୍ ନି ଲାଗେ, ଚାଉଳ ଗୁଣ୍ଡାଥି ହିଁ ଭଲ୍ ଲାଗ୍ସି। ଆଉ ଗରମ ଗରମ ଖାଇବ ବେଲେ ବହୁତ ହି ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ବିଲାସ ମୁଇଁ ତ ଖାଇସୁଁ, ମୋ ହଜବେଣ୍ଡ ତ ଖାଆନ୍ତିନି ମାଖନ ଫୁଲଟା, ସେ ପସନ୍ଦ କରନ୍ତିନି, ମୁଇଁ ଆଉ ବିଲାସ ଖାଇସୁଁ। ଆଉ କଡି ଭଜା ବି ଏନ୍ତା କରବ କି ଏନ୍ତା ଚାଉଳ ଗୁଣ୍ଡା ଦେଇକିରି ବୋଲେ ବହୁତ ବଢ଼ିଆ ଲାଗେ, ଲେକିନ୍ କଡିର ଯେନ୍ ପିଠାଟା ହେସି ସେଟା ତାର ମାନେ ଟିକେ ବହଳିଆ ଥିବା ବେଲେ ଭଲ୍ ଲାଗ୍ସି, ଆଉ ମାଖନ ଫୁଲର ସେଟା ଟିକେ ଏନ୍ତା ପାନିଆ ଥିବା ବେଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ତାପରେ ଏଇଟା ମୁଇଁ ଦେଇ ଦଉଛେ ଏଇଟା ତାୱାଥି। ତାପରେ ଏଇଟା ମୁଇଁ ତାୱାଥି ଏଇଟା ଦେଇଦେଲି ନ ମାଖନ ଫୁଲଟା, ସେଟା ଟିକେ ଏନ୍ତା ଲାଲ ଟାଇପର ହେଇଯିବା ବେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ କଞ୍ଚା ଥିବା ବେଲେ ଭଲ୍ ନି ଲାଗେ। ଆଉ ମାଖନ ଫୁଲଟା ଭଜା କରିକିରି ଦେଖିବେ ଆଉ କେନ୍ତା ଲାଗୁଛେ, ଆଉ ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ ଯେ ମାଖନ ଫୁଲର ଟେଷ୍ଟଟା କେନ୍ତା ଲାଗଲା କହିକିରି। ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ବି ଦେଖିବେ ଭଲ୍ କରି। ଆଉ ତାପରେ ସେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ ବି କରିବେ, ଲାଇକ୍ଟେ ସିଓର କରିବେ। ଆଉ ଯିଏ ବି ଯଦି ନୂଆ ମୋର ଚ୍ୟାନେଲରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ଆଉ ଏଇଟା ମୁଇଁ ଶନି ମନ୍ଦିର ଯାଉଥିଲି, 12 ତ ବାଜି ଯାଇଥିଲାନ, ଆଉ ମନ୍ଦିରଟା ବି ଖାଲି ଥିବା କହିକିରି। ଆଉ ଏଇଟା ଆମେ ରୋଡ଼ରେ ଯାଉଛେ, ଆଉ ମନ୍ଦିରଟା ଆମର ପୁରା ହିଁ ପାଖେ ଅଛି, ବେଶୀ ନି, ଏଇଟା 50 କି 60 କଦମ ହେବା, ବେଶୀ ଦୂର ନିନ। ଆଉ ରାସ୍ତାଟା ବି ବହୁତ ଛିନା ହେଇଯାଇଥିଲାନ, 12 ବାଜି ଯାଇଥିଲାନ କହିକିରି, ଆଉ ବହୁତ ଜୋର ବି ଖରା ହେଉଥିଲା। ଆଉ ଏଇଟା ରାସ୍ତା ସାଇଡ଼୍ରେ ଏଇଟା ହନୁମାନ ମନ୍ଦିର ଅଛି ବରଗଛ ତଲେ। ଆଉ ତାପରେ ଟିକେ ଆଗକେ ଗଲେ ଶନି ମନ୍ଦିର ଅଛେ। ଆଉ ଏଇଟା ମୁଇଁ ଇନ ଶନି ମନ୍ଦିର ପାସ୍କେ ପୁରା ପଲେଇ ଆଇଲି। ଆଉ ତାପରେ ଏଇଟା ମୁଇଁ ଇନ ଦୀପ ଘିନୁଛେଁ, ବିଲାସକେ କହିଲି ଦୀପ ଟିକେ ଘିନୁ କହିକିରି, ମୁଇଁ ଘରୁ ବନେଇ ବୁନାକିରି ନି ଆସି। ଆଉ ଏଇଟା ଚାଲ ଦୁକାନ ତ ଖୋଲିଥିବା, ଦୁକାନ ଘିନି ପକାମା କହିକିରି କହିଲି। ଆଉ ବିଲାସ ମୁଇଁ ଦୁଇ ଜଣ ମନ୍ଦିରକେ ଆସିଥିଲୁ। ଆଉ ଦୀପ ଘିନି ଘୁନାକିରି ଗଲି ଏଇଟା। ଆଉ ତାପରେ ମୁଇଁ ତ ରନ୍ଧାବଢ଼ାଟା ତ ମାନେ ଆଗରୁ ସକାଲୁ ମନ୍ଦିରକେ ଆଏସି, ଲେକିନ୍ ମୁଇଁ ଆଜକା ମତେ କେନ୍ତା ଲାଗଲା ଯେ ଜଲ୍ଦି ରାନ୍ଧି ଦେସି, ବହୁତ ଗରମ ଲାଗୁଛେ। ଆମେ ନାସ୍ତା ପତର ବି କିଛି ନି କରିଥିଲି ନ, ଖାଲି ଜଷ୍ଟ ଲେମ୍ବୁ ପାନି ଟିକେ ପିଇଥିଲି। ଆଉ ଏଇଟା ମୁଇଁ ଶନି ମନ୍ଦିରକେ ଆସିଗଲି ପୁରା। ଆଉ ଶନି ମନ୍ଦିର ନା ପୁରା ହିଁ ଖାଲି ଥିଲା, ବେଶୀ ଭିଡ଼ ନି ଥାଇ, ଖାଲି ଜେଣ୍ଟସ୍ ମାନେ କେତେଟା ଥିଲେ, ଲେଡ଼ିଜ୍ ତ କେହି ନି ଥାଇ। ଆଉ ପୂଜାରୀ ବି ତାଲା ମାରି ମୁରାକିରି ପଲେଇ ଯାଇଥିଲେ ନ। ଆଉ ଖାଲି ଥିବା କିନି ପୂଜା କରବା ବେଲେ ବହୁତ ଶାନ୍ତି ମିଲସି, ବହୁତ ଭଲ୍ ଲାଗ୍ସି। ଆଉ ଭିଡ଼ ଥିବା ବେଲେ ହେପଲା ଢେପଲା ହଉଥିବ, ଭଲ୍ ନି ଲାଗେ। ସନ୍ଧ୍ୟା ଟାଇମ୍ରେ ବି ଆସିଥିଲେ ହେଇଥିତା, ଲେକିନ୍ ମତେ ଟାଇମ୍ ମିଲା 12 ବଜେ ନେକେ। ଆଉ ମୋର୍ ହଜବେଣ୍ଡ ବି ଫୋନ୍ କରିଥିଲେ, ଆଉ ତୁ GM କଲେଜରେ ଭ୍ୟାକ୍ସିନ୍ ଦିଆହଉଛେ, ବୁଷ୍ଟର ଭ୍ୟାକ୍ସିନ୍ଟା ତୁଇ ଦେଇକି ଆସ୍ବୁ କି କହିକିରି କହିଲେ। ବେଲେ ମୁଇଁ ହେନ୍ତେ ତ ରନ୍ଧାବଢ଼ା ବି କରି ସାରି ଦେଇଥିଲି ନ। ଆମେ ଜଲ୍ଦି ହିଁ ଟିକେ ରନ୍ଧାବଢ଼ା କରସି। ଆମର୍ ହଜବେଣ୍ଡ ତ ଟିଫିନ୍ ଟୁଫିନ୍ ନେଇ ନୁଆକିରି ପଲାସନ୍ ବେଲେ ମତେ ସୁବିଧା ବି ହେସି, ଜଲ୍ଦି ରନ୍ଧାବଢ଼ା କରିଦେଲେ ବାକି କାମ୍ ମାନେ ବି ମୁଇଁ କରସି। ଆଉ ବହୁତଟେ ବି କାମ୍ ବି ହେଇଯିସି ଲେଡ଼ିଜ୍ ମାନଙ୍କର୍ ଯେତେବେଲେ ଘରେ ଥିବ ବେଲେ। ଆଉ ମନ୍ଦିରକେ ଆଇବ କିନି ପୁରା ଖାଲି ଥିବା, ନିଛାଟିଆ ଥିବା ବେଲେ ବହୁତ ଭଲ୍ ଲାଗ୍ସି। ମତେ ତ ମନ୍ଦିର ଗୁଟେ ଜାଗା ହେଲା ଆଉ ନଦୀ ଗୁଟେ ଜାଗା ହେଲା, ମାନେ ବହୁତ ଭଲ୍ ଲାଗ୍ସି। ସେନୁ ଯିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ଏଠି ଶ୍ରାବଣ ମାସ କହିକିରି ମନ୍ଦିରକେ ଆଇବ କିନି ବହୁତ ଭଲ୍ ଲାଗେ କହିକିରି କହେସନ୍। ଆଉ ଏଇଟା ପିପେଲ ଗଛ ତଲେ ହିଁ ଶନି ମନ୍ଦିର ଅଛନ୍। ଆଉ ପୁରା ଗଛ ତଲେ ହିଁ କେତେ ବଢ଼ିଆ ପବନ ବି ଦଉଥିଲା। ଆଉ ଦୀପଟା ନା ଲିଭି ଯାଉଥିଲା ଲେକେ ହଉଥିଲା, ଲେକିନ୍ ମୁଇଁ ଦୀପ ଧରିକିରି ସାତ ଥର ବାହାରୁ କିନ୍ଦିରସି, ଲେକିନ୍ ବହୁତ ଜୋର ପବନ ଦଉଥିଲା କହିକିରି ମୁଇଁ ଦୀପଟା ଥରେ ଧରଲି ଆଉ କିନ୍ଦ୍ରି ଗଲି, ଆଉ ଦୀପଟା ରଖିଦେଲି ଆଉ ମୁଇଁ କିନ୍ଦିଲି ସାତ ଥର। ଆଉ ଜେଣ୍ଟସ୍ ମାନେ ସିଆଡ଼େ ଟିକେ ଥିଲେ କି ନି ବେଲେ କିନ୍ଦିରବାର୍ କେ ଅସୁବିଧା ହଉଥିଲା, ବେଲେ ସାଇଡ଼୍ ଟିକେ ହଉନ୍ କହିକିରି କହିଲି ଆଉ କିନ୍ଦିରଲି ହେଲେ ବି ସାତ ଥର। ଆଉ ତାପରେ ଏଇଟା ମୁଇଁ ଆସିଲି ହନୁମାନ ମନ୍ଦିର। ଆଉ ଶନି ମନ୍ଦିରନୁ ଆସିକିରି ହନୁମାନ ମନ୍ଦିର ଆସିବ କିନି ବହୁତ ଭଲ୍ ଏ କହିକିରି କହେସନ୍। ହେନ୍ତେ ହି ଶନି ମନ୍ଦିର ଆସିଥିବ ଆଉ ହନୁମାନ ମନ୍ଦିର ଢୁକବାର୍ କଥା କହିକିରି କହେସନ୍। ଆଉ ହନୁମାନ ମନ୍ଦିରକେ ହିଁ ଦର୍ଶନ କରିଗଲେ ବହୁତ ଭଲ୍ ଏ କହିକିରି କହେସନ୍। ମୁଇଁ ତ ଏସବୁ ନି ଜାନିଥିଲି, ଲେକିନ୍ ଯେତେବେଲେ ଶନି ମନ୍ଦିରଟା ବନଲା ଆଉ ଥରେ ମୁଇଁ କେନ୍ତା ହେଇଛେ କହିବି, ମାନେ ଶନି ମନ୍ଦିରନୁ ମୁଇଁ ସିଧା ଘରକେ ପଲେଇ ଯାଉଥିଲି, ପୁରା ଜଣେ ମତେ କହିଲେ ଯେ ଆଉ ଶନି ମନ୍ଦିରନୁ ଆସିକିରି ହନୁମାନ ମନ୍ଦିର ଦର୍ଶନ କରବାର୍ କଥା, ହେନ୍ତେ ହି ଯିବାର୍ କଥା ନି କହିକିରି ଗଲେ। ଯେବେନୁ ମୁଇଁ ଜାନଲି କି ନି ବେଲେ ଶନି ମନ୍ଦିର ଆସିଲେ ହିଁ ହନୁମାନ ମନ୍ଦିର ମୁଇଁ ଢୁକସି, ବାହାରୁ ବି ଯଦି ମନ୍ଦିର ବନ୍ଦ ଥିବା ବାହାରୁ ହିଁ ଦର୍ଶନ କରି କୁରାକିରି ହିଁ ମୁଇଁ ଯିସି। ଆଉ ତାପରେ ବିଲାସକେ କହିଲି ତୁ ଘରକେ ଯା, ଆଉ ଚାଲ ତୋତେ ରାସ୍ତା ନ ଛାଡ଼ିଦେବି କହିକିରି। ଆଉ ଏଇଟା ଆମର ବରଗଛ ଏ, ଆମର ଘର ପାଖ, ମାନେ ଏ ଗଲିର ଠିକ୍ ଗଲିନୁ ଟିକେ ବାହାରବ କି ଏଇଟା ସବୁ ଶାଗ୍ ତୁନ୍ ମାନେ ବସିନୁ, ଡେଲି ହିଁ ଏନ୍ତା ଶାଗ୍ ତୁନ୍ ମାନେ ବସି। ଆଉ ପାଖେ ବି ଆଏ, ବେଶୀ ଦୂରକେ ଆମକେ ପନିପରିବା ଘିନବାର୍ ଲାଗି ଯାଇନି ପଡ଼େ। ଆଉ ଇନକା ନା ପୁରା ସବୁ ଜିନିଷ, ସବୁ ପନିପରିବା ହିଁ ମିଲସି। ଆଉ ଏଇଟା ତ୍ରିନାଥ ମନ୍ଦିର ବି ରବିବାର ଦିନ ତ୍ରିନାଥ ମନ୍ଦିର ଇନକା ପୂଜା ବି ହେସି, ସବୁ ରବିବାର ପୂଜା ହେସି। ଆଉ ଏଇନ ସବୁ ପ୍ରକାର ସବୁ କେନ୍ ଜିନିଷ ବି ଶାଗ ତୁନ୍ ନି ମିଲେ କହିବାର କଥା, ସବୁ ଜିନିଷ ହିଁ ମିଲସି। ଆଉ ତାପରେ ମୁଇଁ ବିଲାସକେ କହିଲି, ତୁଇ ଘରକେ ଯା କହିକିରି କହିଲି। ଆଉ ଏଇଟା ଆମର ଗଲି ଭିତରକେ, ଏଇଟା 3 ନମ୍ବର ଘରଟା ଆମର ଘରେ, ବେଶୀ ଦୂର ବି ନିନ। ଆଉ ତାପରେ ମୁଇଁ ସେନୁ ପଲେଇ ଗଲି GM college. ଆଉ ଏଇଟା GM college ପୁରା ହେଇଗଲି ମୁଇଁ। ଆମର୍ ହଜବେଣ୍ଡ ଆଉ ମୁଇଁ ଏଇଟା ଏକା ସାଙ୍ଗେ ଯାଉଥିଲୁ। ସେ ମୋତେ ହଜାରେ ଥର ଫୋନ୍ କରୁଥିଲେ, କେତେ ଥର ଆଇବ, କେତେବେଲେ ଆଇବ, କେତେବେଲେ ଆଇବ କହିକିରି। ଆଉ ବୁଷ୍ଟର ଇଞ୍ଜେକ୍ସନଟା ଯା ଦେଇକରି ପଲେଇ ଆଉ ଯେ ଠିକ୍ ହେବା କହିକିରି, କାରଣ ହସ୍ପିଟାଲରେ ନା ବହୁତ ହି ଭିଡ଼ ହେଉଥିଲେ। ସେଥିଲାଗି ମୋର୍ ହଜବେଣ୍ଡ କହିଲେ କି ନି କହିଲେ, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ। ଆମର୍ GM କଲେଜକେ ଆସୁନ୍ ଆସୁନ୍ 1 ବାଜି ଯାଇଥିଲା ନ। ଆଡ଼େ ମୁଇଁ ବୁଷ୍ଟର ଇଞ୍ଜେକ୍ସନ୍ ନଉଛେ। ଆଉ ମୋତେ ନା ଇଞ୍ଜେକ୍ସନ୍ ବହୁତ ହି ଡର ଲାଗ୍ସି। ଆଉ ମୋର୍ ହଜବେଣ୍ଡ ସିଆଡ଼େ ମୋତେ କହୁଥିଲେ, ତୋତେ ଡର ଲାଗ୍ବାନି କହିକିରି କହୁଥିଲେ। ଆଉ ମୋର୍ ଭିଡ଼ିଓଟା ଏତ୍କି ହିଁ ଥିଲା ଆଜକା। ରହିଲି, ଟାଟା।